ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ, ବିଭିନ୍ନ ବିଭାଗର କର୍ମଚାରୀଙ୍କ ସମେତ ସାଧାରଣ ଲୋକଙ୍କୁ ଇଏ କି ପ୍ରକାର ଟ୍ରେନିଂ ବା ପ୍ରଶିକ୍ଷଣ ଦିଆଯାଉଛି। ଟିକେ ଭାବିଲେ, ଯେତେବେଳେ ଆପଣଙ୍କ ସାମ୍ନାରେ କେହି ଜଣେ ହୃଦଘାତ ଜନିତ ଯନ୍ତ୍ରଣାରେ ଟଳି ପଡ଼ିବେ, ସେତେବେଳେ ଆପଣ କ'ଣ କରିବେ? ଆପଣଙ୍କ ସାମ୍ନାରେ ପଡ଼ିଥିବା ବ୍ୟକ୍ତିଙ୍କୁ କିପରି ବଞ୍ଚେଇବା ପାଇଁ ଚେଷ୍ଟା କରିବେ? କେବଳ ବାହାର ଲୋକ ନୁହେଁ, ଆପଣ ଯଦି ଏହି ପ୍ରଶିକ୍ଷଣ ଗ୍ରହଣ କରିଥିବେ, ତେବେ ଆବଶ୍ୟକ ପଡ଼ିଲେ ହୁଏତ ଆପଣ ନିଜ ଘର ଲୋକଙ୍କ ଜୀବନ ବି ବଞ୍ଚାଇ ପାରିବେ। ସେଥିପାଇଁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ, ସବୁ ବର୍ଗର ଲୋକଙ୍କୁ ସିପିଆର୍ ଟ୍ରେନିଂ ଦିଆଯାଉଛି। ଏହାଦ୍ୱାରା ଜଣଙ୍କ ଜୀବନ ବଞ୍ଚିଯିବ। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଓ ୟୁଏସ୍ର ହାର୍ଟ ଆସୋସିଏସନରୁ ଆସିଥିବା ଏକ୍ସପର୍ଟଙ୍କ ଉପସ୍ଥିତିରେ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ସାଧାରଣତଃ ହସ୍ପିଟାଲ ଏବଂ ଘର ବ୍ୟତୀତ ବାହାର ସ୍ଥାନରେ ବି ଅନେକ ବ୍ୟକ୍ତି ହୃଦଘାତରେ ଶିକାର ହୋଇଥାନ୍ତି। ରାସ୍ତାଘାଟ, ଛକ ବଜାରରେ ଯଦି କିଏ ଏମିତି ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ତୁରନ୍ତ ତାଙ୍କ ଚେଷ୍ଟ ବା ଛାତିକୁ ପାଖାପାଖି 100 ଥର କମ୍ପ୍ରେସନ୍ ବା ଦବାଇଲେ ହୁଏତ ତାଙ୍କ ଜୀବନ ବଞ୍ଚିଯିବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଭିନ୍ନ ବିଭାଗର କର୍ମଚାରୀ ଏହି ପ୍ରଶିକ୍ଷଣରେ ସାମିଲ ହୋଇଥିଲେ। ଭାରତର ପାଖାପାଖି 36% ମୃତ୍ୟୁ କେବଳ ହୃଦଘାତ ରୋଗଜନିତ ହେଉଛି। ଭାରତରେ ପ୍ରତିବର୍ଷ ଲକ୍ଷରେ ପାଖାପାଖି 4200ରୁ ଅଧିକ ବ୍ୟକ୍ତି ହୃଦଘାତ ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଏବଂ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଆନୁକୂଲ୍ୟରେ ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏହି ଟ୍ରେନିଂ ସେଣ୍ଟରରେ ପାଖାପାଖି 2000 ଲୋକ ସାମିଲ ହୋଇଥିବା ବେଳେ 1000 ପୋଲିସ କର୍ମୀ ଓ 600 କଲେଜ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କେବଳ ହୃଦଘାତ ନୁହେଁ, ଯଦି କୌଣସି ବ୍ୟକ୍ତି ଦୁର୍ଘଟଣାରେ ଶିକାର ହୁଅନ୍ତି, ତେବେ ଆପଣ ଯଦି ଏହି ପ୍ରଶିକ୍ଷଣ ନେଇଥିବେ, ତେବେ ତାଙ୍କୁ ବି ବଞ୍ଚାଇ ପାରିବେ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହୃଦଘାତ ଜନିତ ଆକସ୍ମିକ ମୃତ୍ୟୁ ମୁଖରେ ପଡ଼ୁଥିବା ଶହ ଶହ ବ୍ୟକ୍ତିଙ୍କୁ ଉଦ୍ଧାର କରିବା। ହୃଦଘାତ ହେବାର ସଙ୍ଗେ ସଙ୍ଗେ ଏହି ପ୍ରୟୋଗ ଯଦି ଠିକ୍ ଭାବରେ କରାଯାଏ, ତେବେ ବ୍ୟକ୍ତିଟି ଜୀବନ ରକ୍ଷା ପାଇପାରିବ। ତେଣୁ ସମସ୍ତେ ଏହି ପ୍ରୟୋଗର ଶିକ୍ଷା ଲାଭ କରିବା ଅତ୍ୟନ୍ତ ଜରୁରୀ ଅଟେ। ତେବେ ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜୀବନ ବଞ୍ଚାଉଥିବା ଏହି ସିପିଆର୍ ତାଲିମ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
एग्जैक्ट परसेंट तो मैं बोल नहीं सकती, लेकिन काफ़ी अप्रॉक्सीमेट मोस्टली बच जाते हैं, क्योंकि मतलब ये फाइनल होता है। अगर कोई कुछ काम नहीं कर रहा है, मतलब पेशेंट को बिल्कुल होश नहीं है, एम्बुलेंस आने तक भी हम सीपीआर ही देते हैं। उसके बाद ही जो भी मेडिकल इंटरवेंशन देते हैं वो सीपीआर के बाद ही हम देते हैं। तो ये बहुत इंपॉर्टेंट रहता है।
ନିଶ୍ଚିତ ଭାବେ ଆପଣମାନେ ଟ୍ରେନିଂ ନେଉଛନ୍ତି, କେତେ ଆପଣ ଭାବୁ, କେତେ କନଫିଡେନ୍ସ ଯେ ଆପଣ ଇଏ ସିଷ୍ଟମକୁ ଆଡପ୍ଟ କଲା ପରେ, ଇଏ ସିଷ୍ଟମ ଜାଣିବା ପରେ ଲାଇଫ୍ ସେଭର ହେଇପାରିବେ?
ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇ ସିପିଆର୍ ପ୍ରୋଗ୍ରାମଟା, ବଟ୍ ଆମେ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ବହୁତ ଫେସିଂ କରିବୁ ବୋଧେ ଫ୍ୟୁଚରରେ। ତ ସେଇଠି ରଥଯାତ୍ରା ଡ୍ୟୁଟି ହେଲା କି ଦଶହରା ଡ୍ୟୁଟି ହେଲା, ତ ସେଇ ଜାଗାରେ ବୋଧେ ଲୋକଙ୍କର ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଲା, ତ ଆମେ ଇନଷ୍ଟାଣ୍ଟ ଆକ୍ସନ୍ ନେଇପାରିବୁ, ଦେନ୍ ହସ୍ପିଟାଲରୁ ଟେକ୍ ଆରାମସେ କରିପାରିବୁ, ତ ଲୋକଟାର ଜୀବନଟା ଆଟଲିଷ୍ଟ ବଞ୍ଚିପାରିବ ନା।
ଦେଖନ୍ତୁ, ଆପଣମାନେ ପବ୍ଲିକ୍ ଲାଇଫ୍ ସହିତ ଜଡ଼ିତ, ପବ୍ଲିକକୁ ସଦାବେଳେ ହେଲ୍ପ କରିବା ପାଇଁ ରାସ୍ତାରେ ଛିଡ଼ା ହେଇଥାନ୍ତି। ଇଏ ଟ୍ରେନିଂ ଆପଣଙ୍କ ପାଇଁ ଏବେ କେତେ ଜରୁରୀ ହେଇପାରିବ ବୋଲି ଆପଣ ଚିନ୍ତା କରୁଛନ୍ତି ଟ୍ରେନିଂ ନେଲା ପରେ?
ଫ୍ୟୁଚରରେ ଯଦି କାହାର ସାହାଯ୍ୟ ଦରକାର ପଡ଼ିପାରେ, ହଠାତ୍ ହେଲେ ସିଚୁଏସନ୍ ପାଇଁ ହେଲ୍ପ କରିପାରିବ, ଏତିକି।
କଥା ଆସୁଛି ଯେ ଆପଣଙ୍କର ଏବେ କନଫିଡେନ୍ସ ଆସୁଛି ଏ ଟ୍ରେନିଂ ନେଲା ପରେ?
ହଁ ସାର୍, କନଫିଡେନ୍ସ ଆସୁଛି, ଜୀବନ ବଞ୍ଚାଇ ପାରିବ ଆଉ ଜଣ।
ନିହାତି ପକ୍ଷେ ଇଏ ଟ୍ରେନିଂ ନେବା ପରେ କନଫିଡେନ୍ସ ଆସୁଛି, ଜୀବନ ବଞ୍ଚେଇ ପାରିବେ। ଆପଣଙ୍କର କେତେ କନଫିଡେନ୍ସ ଆସୁଛି ଇଏ ଟ୍ରେନିଂ ନେବା ପରେ?
ଟ୍ରେନିଂ ନେଲା ପରେ ତ ଆମେ 100% ସିଓର ହେଲେ ଜଣଙ୍କର କେମିତି ଜୀବନଟା ରକ୍ଷା କରିପାରିବୁ। ମାନେ ଇମିଡ଼ିଏଟଲି ରାସ୍ତାରେ ଜଣେ ହଠାତ୍ ହାର୍ଟ ଆଟାକ୍ ହେଲା ପରେ ତାକୁ କେମିତି ପମ୍ପିଂ କରିକିରି ଆମେ ତାକୁ ସେଭ୍ କରିପାରିବୁ।
ପୂର୍ବରୁ ଏ ବାବଦରେ ଜାଣିଥିଲେ ନା ସମ୍ପୂର୍ଣ୍ଣ?
ଆସିଲା ପରେ ଅଜ୍ଞ ଥିଲି, ଆସିଲା ପରେ ହିଁ ଏଠୁ ଶିଖିବାକୁ ପାଇଲି।
ବହୁତ ଲୋକ ଅଛନ୍ତି ଏଭଳି ସିଷ୍ଟମ୍ ଅର୍ଥାତ୍ ସିପିଆର୍ ସିଷ୍ଟମ୍ ଜାଣନ୍ତି ନାହିଁ। କୌଣସି ହୃଦଘାତ ହେଲେ, କାହାକୁ ହୃଦଘାତ ହେଲେ, ଘର ହେଉ କିମ୍ବା ବାହାର ହେଉ, ତାକୁ ତୁରନ୍ତ ହସ୍ପିଟାଲ ନେବା ପୂର୍ବରୁ କ'ଣ କ'ଣ ଆଶୁ ଚିକିତ୍ସା କରିପାରିବେ, ଆପଣଙ୍କ ହାତରେ କ'ଣ ରହିଛି, ଏ ସମ୍ପର୍କରେ କାହାକୁ ଜଣା ନଥାଏ। ଇଏ ଗୋଟିଏ ଏମିତି ଚିକିତ୍ସା, ଆପଣଙ୍କର ପ୍ରିୟଜନ ହେଉ କିମ୍ବା ରାସ୍ତାରେ କୌଣସି ଲୋକ ହୃଦଘାତ ଜନିତ ଯଦି ମୂର୍ଚ୍ଛା ହୋଇ ପଡ଼ିଯାଇଛି କିମ୍ବା ସେଇଠି ପଡ଼ିକି ଜୀବନ ଚାଲିଯିବାକୁ ହେଉଛି, ତେବେ ଆପଣଙ୍କର ଇଏ ଛୋଟିଆ ଉଦ୍ୟମ ହୁଏତ ସେ ଜୀବନ ବଞ୍ଚେଇ ଦେଇପାରେ। ଆପଣ ଇଏ ସିପିଆର୍ ସିଷ୍ଟମ୍ ମାଧ୍ୟମରେ କୌଣସି ଜୀବନକୁ ପୁଣି ଫେରାଇ ଦେଇପାରିବେ। ଯେ ପର୍ଯ୍ୟନ୍ତ ଆପଣ ହସ୍ପିଟାଲରେ ପହଞ୍ଚାଇ ଦେଇପାରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏ ସିପିଆର୍ ସିଷ୍ଟମ୍ ବ୍ୟବହାର କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟ।